ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଆମେ ବନେଇବା ଶିମ୍ବ ସାରୁ।
ଦେଖନ୍ତୁ, ଆମେ ଆଜି ପହଞ୍ଚି ଯାଇଛୁ ଆମ ବାଡ଼ି ଶିମ୍ବ ଗଛ ପାଖକୁ। ଏବେ ଶିମ୍ବ ତୋଳି ନେବା। ହାଇ। ଦେଖନ୍ତୁ, ଶିମ୍ବ ତୋଳି ନେଲୁ। ଚାଲନ୍ତୁ, ଏବେ ରୋଷେଇକୁ ଷ୍ଟାର୍ଟ କରିବା।
ସାରୁ ରାଇ ପାଇଁ ଆମେ ନେଇଛୁ ଶିମ୍ବ, ଆଳୁ, ସାରୁ, ବାଇଗଣ। ଏବେ ଶିମ୍ବକୁ ଭଲ ଭାବେ ଛଡ଼େଇ ନେବା, ପୋକ ହେଇଛି ନା ନାହିଁ ଦେଖିକି। ସେହିପରି ଭାବେ ଏବେ ଆଳୁ, ବାଇଗଣ, ସାରୁକୁ ମଧ୍ୟ କାଟି ନେବା। ସବୁତକକୁ କାଟି ନେଇଛୁ। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ ପାଇଁ ଆମେ ନେଇଛୁ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। କଡ଼େଇ ଗରମ ହେଇଗଲାଣି। ଏବେ ଏଡ୍ କରିବା କିଛି ତେଲ। ଏବେ ଆଳୁ ଓ ସାରୁକୁ କିଛି ସମୟ ପାଇଁ ଭାଜି ନେବା। ଏଡ୍ କରିବା 1 ପିଞ୍ଚ ଲୁଣ। ଲାଲି ହବା ଯାଏଁ ଆଳୁ ଓ ସାରୁକୁ ଭାଜି ନେବା। ଟମାଟୋକୁ କାଟି ନେଇଛୁ। ଆଳୁ ଓ ସାରୁ ବି ମଧ୍ୟ ନାଲି ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢି ନେବା। ଏବେ ସେହି କଡ଼େଇରେ ଏଡ୍ କରିବା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଏବେ ଶିମ୍ବକୁ ଭାଜି ନେବା। ଶିମ୍ବରେ ଏଡ୍ କରିବା ଟମାଟୋ, 1 ପିଞ୍ଚ ଲୁଣ, ହଳଦୀ। ମୋ ଟମାଟୋ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଡ୍ କରି ନେବା ଭାଜି ନେଇଥିବା ଆଳୁ ଓ ସାରୁକୁ। ଏବେ ଏଡ୍ କରି ନେବା ବାଇଗଣ। ଓ ପେଶି ନେଇଥିବା ମସଲାକୁ। ଏବେ ଭଲ ଭାବେ କଷି ନେବା। ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ। ଏବେ 2 ମିନିଟ୍ ପାଇଁ କଷି ନେବା। ତ 2 ମିନିଟ୍ କଷି ନେଇଛୁ। ଏବେ ଆଡ୍ କରିନେବା ଆବଶ୍ୟକ ଅନୁଯାୟୀ ପାଣି। ଓ ଏବେ ଆଳୁ ଓ ସାରୁ ସିଝିବା ଯାଏଁ ଢାଙ୍କୁଣି ନେବା। ଚାଲନ୍ତୁ ଦେଖିବା ପ୍ରସ୍ତୁତ ହେଇଛି କି ନାହିଁ। ଦେଖନ୍ତୁ, ଭଲ ଭାବେ ସିଝିଗଲାଣି, ପାଣି ବି ମରିଗଲାଣି। ଏବେ ଗୋଟେ ପାତ୍ରକୁ କାଢି ନେବା। ପ୍ରସ୍ତୁତ ହେଇଗଲା ଆମ୍ବ ଶିମ୍ବ ସାରୁ ରାଇ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।